ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବିଜୁ ଜନତା ଦଳର ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ନବୀନ ନିବାସରେ ବସିବ ଏହି ବୈଠକ। ଏଥିରେ ଦଳର ସମସ୍ତ ଲୋକସଭା ଓ ରାଜ୍ୟସଭାର ସାଂସଦମାନେ ଯୋଗଦେବେ। ମାର୍ଚ୍ଚ 23ରେ ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାନସଭାର ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତେଇବା ନିଶ୍ଚିତ। ତେବେ ଏଥିପାଇଁ କିଏ ହେବ ପ୍ରାର୍ଥୀ, କେଉଁ ଆଧାରରେ ହେବ ପ୍ରାର୍ଥୀ ଚୟନ, ରାଜନେତା ନା ଅଣରାଜନୈତିକ ବ୍ୟକ୍ତି ରହିବେ, ଏହିସବୁ ପ୍ରସଙ୍ଗରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଆସନ୍ତା 5 ତାରିଖରୁ ଆରମ୍ଭ ହେଉଛି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସଂସଦରେ ଆଲୋଚନା ହେବା ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଜି ବିଜେଡିର ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଦିନ 11ଟାରେ। ତେବେ ଏ ଯେଉଁ ବୈଠକରେ ମୁଖ୍ୟତଃ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ପ୍ରିୟମ୍ବଦା, ମୁଖ୍ୟତଃ ଆପଣ ଜାଣିଛନ୍ତି ବଜେଟ ଅଧିବେଶନ ସଂସଦର ଚାଲିଛି, ଏବେ ବ୍ରେକ୍ ଅଛି। ବଜେଟ ଉପସ୍ଥାପନ ହୋଇଛି। କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ ଉପସ୍ଥାପନ କରିଛନ୍ତି। ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ପ୍ରତିକ୍ରିୟା ରଖିଥିଲେ। କିଛି ଯୋଜନାକୁ କେନ୍ଦ୍ର ସରକାରଙ୍କର ସମର୍ଥନ କରିଥିଲେ ମଧ୍ୟ କିଛି ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ରେଲୱେ ବଜେଟରେ ମଧ୍ୟ ରାଜ୍ୟକୁ ଯେତିକି ମିଳିବା କଥା ଗୁରୁତ୍ୱ ସେତିକି ମିଳିନାହିଁ, ସେ କଥା ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ଭାବରେ ବଜେଟ ଅଧିବେଶନରେ ବିଜୁ ଜନତା ଦଳର କଣ ରହିବ ରଣନୀତି, ସାଂସଦମାନେ କୋଉ କୋଉ ପ୍ରସଙ୍ଗକୁ ଉଠେଇବେ, ସଂସଦରେ ବିଜେଡିର ଆଭିମୁଖ୍ୟ କଣ ରହିବ, ସେସବୁ ପ୍ରସଙ୍ଗରେ ଆଜି ଆଲୋଚନା ହେଇପାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ। ତା ସହିତ ଆପଣ ଯେମିତି କହୁଥିଲେ ରାଜ୍ୟସଭାର ତିନୋଟି ଆସନ ଖାଲି ହେଉଛି, ତା ପାଇଁ ନିର୍ବାଚନ ହବ। ସଂଖ୍ୟା ଦୃଷ୍ଟିକୋଣରୁ ବିଜୁ ଜନତା ଦଳର ତିନୋଟି ଯାକ ଆସନ ଅକ୍ତିଆର କରିବା ନିଶ୍ଚିତ। ତେଣୁ କେଉଁମାନେ ପ୍ରାର୍ଥୀ ହେବେ, କେଉଁ ଆଧାରରେ ପ୍ରାର୍ଥୀ ଚୟନ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ଆଗରୁ ସ୍ପଷ୍ଟ କରିସାରିଛନ୍ତି ଯେ ରାଜନୈତିକ ବ୍ୟକ୍ତିମାନେ ଏଥର ରାଜ୍ୟସଭାକୁ ଯିବେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି ପରେ ବିଜୁ ଜନତା ଦଳରେ ମଧ୍ୟ ରେସ୍ ବଢିଛି, କେଉଁମାନେ ଦାବିଦାର ଅଛନ୍ତି, କେଉଁ ଆଧାରରେ କରାଯିବ, ଆନୁଗତ୍ୟକୁ ଦେଖାଯିବ ନା ରାଜନୈତିକ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ, ସେସବୁ ଉପରେ ମଧ୍ୟ ଆଜି ସଂସଦୀୟ ବୋର୍ଡ ବୈଠକରେ ଆଲୋଚନା ହେଇପାରେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହବ। ସବୁ ସାଂସଦମାନେ ଦଳରେ ଉପସ୍ଥିତ ରହିବେ, ରାଜ୍ୟସଭା ଓ ଲୋକସଭାର ସାଂସଦମାନେ। ତେଣୁ ଇଏ ବିସ୍ତୃତ ଭାବରେ ଆଲୋଚନା ହବ। ସେଥିପାଇଁ ଆଶା କରାଯାଉଛି ବୈଠକରେ ଯାହା ନିଷ୍କର୍ଷ ବାହାରିବ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ। ଯଯାତି, ଯେଉଁଭଳି ଭାବରେ ମାର୍ଚ୍ଚ 23ରେ ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ, ଏଥିପାଇଁ ମଧ୍ୟ ଯେହେତୁ ବିଜେଡିର ବିଧାନସଭାର ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ହାତେଇବା ନିଶ୍ଚିତ ହୋଇଛି, ତେବେ ରାଜ୍ୟସଭା ନିର୍ବାଚନୀ ରେସ୍ରେ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁମାନେ ଦାବିଦାର ଅଛନ୍ତି, ବର୍ତ୍ତମାନ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, କେଉଁମାନଙ୍କ ନାଁ ଚର୍ଚ୍ଚାରେ ଜୋର ଧରିଛି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେହେତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ରାଜନୈତିକ ବ୍ୟକ୍ତିମାନେ ଯିବେ ବୋଲି, ତେଣୁ ବିଜୁ ଜନତା ଦଳ ପୁରୁଖା ନେତାମାନଙ୍କର ଆଶା ନିଶ୍ଚିତ ଭାବରେ ବଢିଛି ରାଜ୍ୟସଭା ଆସନକୁ ନେଇକି। ଏବଂ ତା ସହିତ ଯୁବକମାନଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସୁଛନ୍ତି, ସେଭଳି ଯୁବକମାନଙ୍କୁ ମଧ୍ୟ ସ୍ଥାନ ଦେଇପାରନ୍ତି। ତିନୋଟି ଯାକ ଆସନ ଆପଣ ଜାଣିଛନ୍ତି, ଏଭି ସ୍ୱାମୀ, ଦିଲ୍ଲୀପ ତିର୍କୀ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କ କାର୍ଯ୍ୟକାଳ ପୁରୁଥିବାରୁ ଖାଲି ହେଉଛି। ତେଣୁ ଏ ତିନି ଜଣଙ୍କ ଭିତରୁ ଆଉ କାହାକୁ ରିପିଟ୍ କଲେ ମଧ୍ୟ କେହି ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ତା ସହିତ ଅନ୍ୟ ଦୁଇ ଜଣ ଯଦି ଆସନ ଖାଲି ପାଇଁ ପ୍ରାର୍ଥୀ ଚୟନ କରିବେ, ନିଶ୍ଚିତ ଭାବେ ରାଜନୈତିକ ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଏବଂ ଲୋକଙ୍କ ପାଇଁ କାମ କରିବାର ମାନସିକତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ନବୀନ ପଟ୍ଟନାୟକ। କିନ୍ତୁ ପ୍ରାର୍ଥୀ ଯାହା ଆପଣ କହୁଛନ୍ତି ସର୍ଟ ଲିଷ୍ଟେଡ ଏପର୍ଯ୍ୟନ୍ତ ହେଇନାହିଁ। ଆଜିକା ବୈଠକରେ ବୋଧହୁଏ କିଛି ଗୋଟିଏ ନିଷ୍କର୍ଷ ବାହାରି ପାରେ, ଯାହା ଫଳରେ କିଛି ନାଁ ସାମ୍ନାକୁ ଆସିବ। କିନ୍ତୁ ଏବେ ବି ଚର୍ଚ୍ଚାରେ ଅନେକଙ୍କ ନାଁ ରହିଛି। କେବଳ ବିଜୁ ଜନତା ଦଳ ନୁହେଁ, ଅନ୍ୟ ବାହାର ଦଳରେ ଥିବା କିଛି ନେତା ମଧ୍ୟ ବିଜୁ ଜନତା ଦଳକୁ ଆସି ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି, ସେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କିନ୍ତୁ ଆଜିକା ବୈଠକ ପରେ ସବୁ କିଛି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।
ନିହାତି ଆଜିର ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ।